ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କ ପୀଠ। ବର୍ଷକରେ ଗୋଟିଏ ଦିନ ଏହି ମକର ସଂକ୍ରାନ୍ତି ଦିନ ମାଙ୍କର ସ୍ବତନ୍ତ୍ର ନୀତିକାନ୍ତି ସହ ପୂଜାର୍ଚ୍ଚନା କରାଯାଇଥାଏ। ସକାଳ ୫ଟାରୁ ଦ୍ବାର ଫିଟା ସହ ପ୍ରଥମେ ମନ୍ଦିରର ନେତ ପରିବର୍ତ୍ତନ କରାଯାଇଥିଲା। ପରେ ମାଙ୍କର ମାଜଣା ନୀତି ସମାପନ ହେବା ସହିତ ମା କାଳୀ ବେଶରେ ସୁସଜ୍ଜିତ ହୋଇଛନ୍ତି। ସକାଳ ୬ଟା ପରେ ମାଙ୍କର ସାଧାରଣ ଦର୍ଶନ ଲାଗି ରହିଛି। ବର୍ଷକର ଏହି ଗୋଟିଏ ଦିନ ପାରିକୁଦ ରାଜା ପାରମ୍ପରିକ ବେଶଭୂଷା ସହିତ ପାଟ ପଟୁଆରରେ ଆସି ମା କାଳିଜାଈଙ୍କର ପୂଜାର୍ଚ୍ଚନା କରିଥାନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କାଳିଜାଈ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ନୀଳକଣ୍ଠ ପ୍ରଧାନ, ଆମ ପ୍ରତିନିଧି। ନୀଳକଣ୍ଠ, ମାଙ୍କର ଆଜି ସ୍ୱତନ୍ତ୍ର ବେଶ, ମାଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ବି ରହିଛି। ଯେହେତୁ ଆପଣ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, ଗୋଟିଏ ପଟେ କୁହନ୍ତୁ ଯେ ମାଙ୍କର ଆଜି କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି, ଅନ୍ୟପଟେ ଭକ୍ତଙ୍କର ସମାଗମ ଆପଣ କେମିତି ଦେଖୁଛନ୍ତି?
ମନାକିନ, ଯଦି ଦେଖିବା ଆମେ ସେଇ କାଳିଜାଈ ପରିସରରେ ଅଛୁ। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବାକୁ ଚାହିଁବି। ଇଏ ହେଉଛି ମା ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କ ପୀଠ। କାହିଁକିନା ଯଦି ପୁରା ଚିତ୍ର ଦେଖିବାକୁ କହିବା, ଇଏ ସମ୍ପୂର୍ଣ୍ଣ ରୂପରେ ଚତୁଃପାର୍ଶ୍ୱ ପାଣି ଭିତରେ ମାଙ୍କର ମନ୍ଦିର ବିରାଜମାନ ଥାଏ। 29 ଏକର ବିଶିଷ୍ଟ ଏକ ପାହାଡ଼ ଭିତରେ ମା ବିରାଜମାନ କରିଥାନ୍ତି। ଆମ ସହିତ ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ସମ୍ପୂର୍ଣ୍ଣ ନୀତିକାନ୍ତି ବିଷୟରେ ଜାଣିବା। ଆଜ୍ଞା, ଓଟିଭି ସ୍ୱାଗତ। କଣ କହିବା, ଏ ଯୋଉ ନୀତିକାନ୍ତି ସକାଳୁ କେଉଁଭଳି ଥିଲା, ମକର ପାଇଁ କେଉଁଭଳି ନୀତିକାନ୍ତି ଥାଏ?
ଧନ୍ୟବାଦ। ମା କାଳିଜାଈଙ୍କ ପୂଜକ ଧର୍ମେନ୍ଦ୍ର ପଣ୍ଡା। ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା କାଳିଜାଈ ହଉଛନ୍ତି ଜଣେ ଝିଅ, ଯେମିତି ଆମେ ଜାଣିଛେ ଇତିହାସରେ ଅଛି, ଜଣେ ଝିଅ କାଳୀ ରୂପରେ ଏଠି ପ୍ରକଟ ହେଇଛନ୍ତି, କାଳିଜାଈ ନାମରେ ଏଠି ନାମିତ ହେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ପାଣି ମଝିରେ ମନ୍ଦିର, ପାହାଡ ଉପରେ ମା ଅଛନ୍ତି। ମା କାହିଁ କେତେ ପୁରାତନ ଯୁଗରୁ ମା ଏଠି ଅବସ୍ଥାନ କରିଛନ୍ତି। ଅନେକ ଭକ୍ତଙ୍କ ମାନସିକ ନେଇକି ଆସନ୍ତି, ଯେ ଭକ୍ତମାନଙ୍କ ମାନସିକ ପୂର୍ଣ୍ଣ ହୁଏ ବୋଲି ଅନେକ ବିଶ୍ୱାସ ଏଠି ଅଛି। ଆଜି ଦିନଟି ଦେଖନ୍ତୁ, ପ୍ରତ୍ୟେକ ଦିନ ଭକ୍ତ ବି ଆସନ୍ତି, ଦର୍ଶନ କରନ୍ତି ମାଙ୍କ ପାଖକୁ, କିନ୍ତୁ ଆଜି ଯୋଉ ଦିନଟି ମକର ସଂକ୍ରାନ୍ତି ଦିନ, ଆଜି ହଉଛି କୋଟି ପୁଣ୍ୟ ଲାଭ ମିଳେ, ମାନେ ଯେମିତି ଆଜି ଦର୍ଶନ। ଆଉ ଅନେକ ଭକ୍ତ ଏଇ ମାନସିକ ନେଇ ଆସିଥାନ୍ତି ଏଠିକି ଯେ ଆଜି ଦିନଟି ଆମେ ମାନସିକ କଲେ ମାଙ୍କ ପାଖରେ ଆମ ମାନସିକ ପୂର୍ଣ୍ଣ ହୁଏ ବା ଆମର ଯାହା ମନ ଭିତରେ ଆଶା ଅଭିଳାଷ ଅଛି ପୂର୍ଣ୍ଣ ହୁଏ, ତାହା ଏହା ବିଶ୍ୱାସ ରହିଅଛି। ଆଜି ପ୍ରାତଃ ୫ଟା ସମୟରୁ ମାଙ୍କ ମନ୍ଦିର ଖୋଲାଯାଏ, ମାଙ୍କର ମଇଲମ ମାଜଣା ନୀତି କରାଯାଏ। ମାଙ୍କ ମାଜଣା ନୀତି ପରେ ମାଙ୍କୁ ସ୍ନାନ କରାଯାଏ, ସୁଗନ୍ଧିତ ଚନ୍ଦନରେ ସ୍ନାନ ହୁଅନ୍ତି। ମାଙ୍କୁ ସୁନା ରୂପା ଅଳଙ୍କାରରେ ମାଙ୍କୁ ସୁସଜ୍ଜିତ କରାଯାଏ। ଯାହା ବି ଆଜି ଚାଲିଛି ଆଳତି ଫଳତି ସବୁ ଯାହା ହୁଏ ମାଙ୍କର ସରିଲା ପରେ ବାଳଭୋଗ ହୁଏ। ଗୋଟେ ଗୁପ୍ତ ନୀତି ପୂଜା ଆଜି ଥାଏ, ଯୋଉଟା କି ରାତି ତମାମ ଚାଲିବ। ବାକି ମକର ସଂକ୍ରାନ୍ତି, ଯେମିତି ମକର ସଂକ୍ରାନ୍ତି ଗୋଟେ ମକର ଚାଉଳର ଏଠି ଥାଏ ଗୋଟେ ବିଶେଷତ୍ୱ, ସମସ୍ତ ଭକ୍ତମାନଙ୍କୁ ବଣ୍ଟନ କରାଯାଏ। ଆଜି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେବଙ୍କ ତତ୍ତ୍ୱାବଧାନରେ ଆଜି ଏହି ପର୍ବଟି ଅନୁଷ୍ଠିତ ହୋଇଥାଏ। ରାଜା ସାହେବ ଆସି ମାଙ୍କୁ ଛେରା ପହଁରା କରନ୍ତି, ମାଙ୍କୁ ବିଶିଷ୍ଟ ଗୋଟେ ପୂଜା ନୀତି ମାଙ୍କ ପାଖରେ କରନ୍ତି। ଆଉ ଅନେକ ଭକ୍ତ ଯେ ଆସୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ ମାଙ୍କୁ ଜଣେଇଥାନ୍ତି। ଏହା ହଉଛି ଆଜି ଦିନର ପର୍ବ।
ଆଉ ଅନ୍ୟ କିଛି ପାରମ୍ପରିକ ରୀତି ଅଛି, ଯେମିତି କହୁଥିଲେ ଆପଣ ପାରିକୁଦ ରାଜା ସାହେବ ଆସିଥାନ୍ତି, ସେ କଣ ଅନେକ ସମୟରେ ଆସିଥାନ୍ତି ନା କେବଳ ଆଜି ଦିନରେ ହିଁ ପୂଜା ଅର୍ଚ୍ଚନା?
ନାଇଁ, ଆଜି ଦିନଟି ଗୋଟେ ସ୍ୱତନ୍ତ୍ର ପାଟ ପଟୁଆର ଥାଏ, ଘଣ୍ଟ ବାଜେ, ଘଣ୍ଟ କାହାଳି ମର୍ଦଳ କାହାଳି ସବୁ ନେଇକି ତାଙ୍କର ପାଟ ପଟୁଆର ଆସନ୍ତି। ରାଜା ସାହେବ ସ୍ୱତନ୍ତ୍ର ମାଙ୍କୁ ପୂଜାର୍ଚ୍ଚନା କରନ୍ତି, ମାଙ୍କ ପାଖରେ ବସ୍ତ୍ର ମାଙ୍କୁ ଦିଅନ୍ତି, ମାଙ୍କ ପାଖରେ ଆଳତି କରନ୍ତି, ମାଙ୍କୁ ସବୁବେଳେ ତ ଡାକନ୍ତି। ବା ଆଜି ଦିନଟି ସମସ୍ତେ ଭକ୍ତଙ୍କ ମାନସିକ କେମିତି ପୂର୍ଣ୍ଣ ହଉ, ସମସ୍ତେ ଭକ୍ତ କେମିତି ଭଲରେ ରୁହନ୍ତୁ, ସମସ୍ତଙ୍କ ଆଶୀର୍ବାଦ ମା ଦିଅନ୍ତୁ, ସେଥିପାଇଁ ମାଙ୍କ ପାଖରେ ଆଜି ଜଣେଇଥାନ୍ତି।
ମନାକିନ, ଯାହା ଶୁଣୁଥିଲେ ଆପଣ, ଅନେକ ସମୟ ତ ଅନେକ ଭକ୍ତ ଏଠିକି ଆସନ୍ତି, କିନ୍ତୁ ବର୍ଷକର ଦିନ ଗୋଟିଏ ଥର ହିଁ ରାଜା ସାହେବ ଆସିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି। ଯଦି ଏଇ ଯୋଉ ଆଇନ ଶୃଙ୍ଖଳା କଥା ଦେଖିବେ, ଅନେକ ସମୟରେ ଭକ୍ତ ଆସୁଛନ୍ତି, ସେଥିପାଇଁ ଏଇ ଯୋଉ ଡଙ୍ଗା ରହିଛି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଡଙ୍ଗାରେ ଯୋଉ ଲାଇଫ ଜ୍ୟାକେଟ କଥା କହିବା,
ମାଙ୍କର ଗୋଟିଏ ବର୍ଷରେ ଏଭଳି ଭାବରେ ମାଙ୍କୁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ପୂଜାର୍ଚ୍ଚନା କରାଯାଇଥାଏ। ତେଣୁ ଭକ୍ତଙ୍କର ସମାଗମ ସେଠାରେ ଦେଖିବା ପାଇଁ ମିଳିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ନିହାତି ଭାବରେ କଡ଼ାକଡ଼ି କରାଯାଇଛି। ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ସୂଚନା ପାଇଁ।